ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଏଇ ମାସରେ ଆପଣ 20,000 ଗୋଟି ଜୁନିୟର ଟିଚର ପାଇଁ ଅନଲାଇନ୍ ଆପ୍ଲାଏ କରିବେ ଏବଂ ତାହା ଅନଲାଇନ୍ ମୋଡ଼ରେ ଆପଣଙ୍କର ଏକ୍ଜାମ୍ସ ହେବ, ଯାହାକୁ EDCIL limited conduct କରିବ। ଏବଂ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆକ୍ଚୁଆଲି EDCIL limited ଯେଉଁ ଏକ୍ଜାମ୍ସକୁ କଣ୍ଡକ୍ଟ କରେ, ସେଥିରେ ଆପଣଙ୍କର CDP ବା ପେଡାଗୋଜିର କ୍ୱେଶ୍ଚନ୍ସ କେମିତିକା ଆସେ ଏବଂ ତାକୁ ଆପଣମାନେ ଦେଖିପାରିବେ କି ନାହିଁ, ତାର ଏକ୍ଜାମ୍ ପ୍ୟାଟର୍ନ କେମିତିକା। ତ ଏହି ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି ରହିବନି ଏବଂ କମେଣ୍ଟ କରିକି ଜଣେଇବେ ନିହାତି ଯେ ଆପଣ କ୍ୱେଶ୍ଚନ୍ସକୁ ଦେଖୁ ଦେଖୁ କରିପାରୁଛନ୍ତି କି ନାହିଁ। ଠିକ୍ ଅଛି, ତା ପୂର୍ବରୁ ଆଗ ଆପଣଙ୍କୁ ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ସିଓର ସର୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "junior teacher planning video by Laxmidhar sir" ଏବଂ ଏହି ପ୍ଲାନିଂ ଭିଡ଼ିଓକୁ ଆପଣ ଆଗ ଦେଖନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଛି, କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ବାଇ ଡିଫଲ୍ଟ ଆପଣ 120+ ସ୍କୋର କରିପାରିବେ। ଠିକ୍ ଅଛି, ପ୍ଲେ ଷ୍ଟୋରକୁ ଯାଇକି ଏବେ ହିଁ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡଲି ପଢ଼ିପାରିବେ। ଏବଂ CDP ବା ପେଡାଗୋଜିରେ ସିଓର ସର୍ଟ ସ୍କୋର କରିବା ପାଇଁ ନା, 3ଟା ବେଳ କ୍ଲାସ୍ ଆପଣ କୌଣସି ବି କଣ୍ଡିସନରେ ମିସ୍ କରିବେନି। ଦିନ 3ଟା ବେଳେ ଆପ୍ଲିକେସନରେ କ୍ଲାସ୍ ହୁଏ, ଦେଖୁ ଦେଖୁ ଆପଣ କ୍ୱେଶ୍ଚନ୍ସକୁ କରିପାରିବେ। ଆସନ୍ତୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ଯେତେବେଳେ ବି କ୍ୱେଶ୍ଚନ୍ସର ଉତ୍ତର କରିବେ ନା, ବହୁତ ଇଜି। ଖାଲି ଚାରିଟା ଅପସନକୁ ଦେଖିବେ, ତିନିଟା ଆପଣଙ୍କର ନେଗେଟିଭ ଥିବ, ଗୋଟେ ହିଁ ପଜିଟିଭ ଆପଣଙ୍କର ଥିବ। ଠିକ ଅଛି। If the objective of teaching social science is related to foster creative thinking among student, ଆପଣ ଚାହୁଁଛନ୍ତି ଯେ ପିଲାଙ୍କର କେମିତି କ୍ରିଏଟିଭ ଥିଙ୍କିଂ ହଉ। ଆମେ ଜାଣିଛେ ଅରିଜିନାଲିଟି, ଫ୍ଲେକ୍ସିବିଲିଟି, ଡାଇଭରଜେଣ୍ଟ ଥିଙ୍କିଂ, ଏଇସବୁ ୱାର୍ଡ ଥିଲେ ଆମର କ୍ରିଏଟିଭ ହବ। ତାହେଲେ ପଚାରିଛି ଆପଣ କ'ଣ କରିବେ, ତାମାନେ ତିନିଟା ନେଗେଟିଭ ଥିବ। ଦେଖନ୍ତୁ, ଲେକ୍ଚର ମେଥଡ ମାନେ ତ ମୁଣ୍ଡିଆ, ଡେମନଷ୍ଟ୍ରେସନ ମୁଣ୍ଡିଆ, ଆସାଇନମେଣ୍ଟ ମୁଣ୍ଡିଆ, ତାହେଲେ ରହିଲା କୋଉଟା? ପ୍ରୋବ୍ଲେମ ସଲଭିଂ ମେଥଡ। ଠିକ ଅଛି, ଆପଣମାନେ କାଇଣ୍ଡଲି କମେଣ୍ଟ କରିକି ଜଣେଇବେ ଯେ ଆପଣ କରିପାରୁଛନ୍ତି କି ନାହିଁ, ଏକ୍ଜାମ ପ୍ୟାଟର୍ନକୁ ଦେଖୁଛନ୍ତି। ବିଲକୁଲ ଆଗକୁ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ କହିଛି। Which of the following questions is the best for the assessment of analytical view of the learner? ମାନେ ଏଇ ଭିତରୁ କୋଉ ଟାଇପର ପ୍ରଶ୍ନ ପଚାରିଲେ ପିଲାର ଆନାଲିଟିକାଲ ଥିଙ୍କିଂ ବଢିବ, ମାନେ ପିଲାଟା ଚିନ୍ତା କରିବ? କେମିତିକା ପ୍ରଶ୍ନ ପଚାରିଲେ ପିଲାଟା ଚିନ୍ତା କରିବ? ଦେଖନ୍ତୁ, ମ୍ୟାଚିଂ, କ ସ୍ତମ୍ଭ ଖ ସ୍ତମ୍ଭ ପଚାରିଲେ ସେ କ'ଣ ପାଇଁ ଚିନ୍ତା କରିବ? ମଲ୍ଟିପୁଲ ଚଏସ୍, ଦେଖନ୍ତୁ ଏଥିରେ କ'ଣ ପାଇଁ ଚିନ୍ତା କରିବ, ତାର ତ ଅପସନ୍ ଥିବ। କ୍ଲାସିଫିକେସନ ଟାଇପର, ବର୍ଗୀକରଣ, ଚିନ୍ତା ହିଁ କରିବନି। ଏସେ ଟାଇପ୍ କ୍ୱେଶ୍ଚେନ୍, ଯୋଉଠି ପିଲାଟା ନିଜ ମନରୁ କରିବ, ପିଲାଟା ମନରୁ କରିବ ନା। ଏଗୁଡ଼ା ସବୁ ଆପଣଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚେନ୍, ଏଥିରେ ଏହାର ଗୋଟେ ହିଁ ଉତ୍ତର ଥାଏ। ବଟ୍ ଏସେ ଟାଇପ୍ରେ କ'ଣ ହବ? ପିଲାଟା ନିଜ ମନରୁ କରିବ। ଯେତେବେଳେ ପିଲାଟା ମନରୁ କରେ, ତାର ଆନାଲିଟିକାଲ ଥିଙ୍କିଂ ଡେଭଲପ୍ ହବ। ଆଗକୁ ଆପଣଙ୍କ ପାଇଁ ଯିବା। ସୋସିଆଲ ଏଫିସିଏନ୍ସି, ଏଇଟା ଆପଣଙ୍କର କିଏ କହିଥିଲେ? ଆମେ ଜାଣିଛେ ଯୋଉ ଜାଗାରେ ବି ସୋସିଆଲ ୱାର୍ଡଟା ଥିବ କିମ୍ବା କଲଚରାଲ ୱାର୍ଡଟା ଥିବ, ଭାଇଗଟ୍ସକି କରିବା। କିନ୍ତୁ ସୋସିଆଲ ଏଫିସିଏନ୍ସିର କନସେପ୍ଟ ଆପଣଙ୍କର କିଏ ଦେଇଥିଲେ ନା, ଜନ୍ ଡିୱେ ଆପଣଙ୍କର ଦେଇଥିଲେ। କିଏ ଦେଇଥିଲେ ରେ? ଜନ୍ ଡିୱେ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। According to Biggie, how many levels of teaching are there? ଆମେ ଜାଣିଛେ ପ୍ରଥମ ତ ସବୁଠାରୁ ଲିଷ୍ଟ ବା ସବୁଠାରୁ ତଳ ପଟେ ଆପଣଙ୍କର ହେଇଯିବ ମେମୋରି ଲେଭେଲ। ଠିକ ଅଛି, ମେମୋରି, ଦେନ୍ ପିଲାମାନେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ମେମୋରି, ଦେନ୍ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ଦେନ୍ ଆପଣଙ୍କ ରିଫ୍ଲେକ୍ଟିଭ। ତାହେଲେ ସେ ଆପଣଙ୍କର ତିନିଟା ଜିନିଷ କହୁଥିଲେ, ମେମୋରି, ଅଣ୍ଡରଷ୍ଟାଣ୍ଡିଂ ଆଉ ଗୋଟେ ଆପଣଙ୍କ ରିଫ୍ଲେକ୍ଟିଭ। ଠିକ ଅଛି, ଥ୍ରୀ ଟାଇପ୍ସ, ତିନିଟା ଲେଭେଲ ଆପଣଙ୍କର ସେ କହୁଥିଲେ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ଲେ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ। ପିଲାମାନେ, ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ କହିଲେ କ'ଣ କିରେ? ଆମେ ଜାଣିଛେ ନା, ୟାକୁ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବି କହିଥାଉ ବା ଅପାରେଣ୍ଟ କଣ୍ଡିସନିଂ ବୋଲି ମଧ୍ୟ ଆମେ କହିଥାଉ। ଆଉ ଅପାରେଣ୍ଟ କଣ୍ଡିସନିଂର ଜନକ ଆପଣଙ୍କର କିଏ? BF Skinner. Classical conditioning ତ ଆପଣ ପାଭଲଭ କରିଥାନ୍ତେ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Which of the following type of question is used in an objective test? ଆଚ୍ଛା ପିଲାମାନେ, ଅବଜେକ୍ଟିଭ କହିଲେ କ'ଣ କିରେ? ଯାହାର ଗୋଟେ ମାତ୍ର ଉତ୍ତର ନା, ହଁ କି ନାହିଁ? ଦେଖନ୍ତୁ, ରିକଲ୍ ଘୋଷାରେ, ୟାର ବି ଗୋଟେ ହିଁ, ସପ୍ଲାଇ ଟାଇପ୍ ଗୋଟେ। ଏସେ ତ ପିଲାମାନେ ଆପଣଙ୍କର କେବେ ନୁହେଁ। ଏସେ ଟାଇପ୍ ମାନେ ପିଲାଟା ମନରୁ କରିବ। ତାହେଲେ ଦେଖନ୍ତୁ, ବୋଥ୍ ଲେଖା ହେଇଥିବ ରିକଲ୍ ଆଉ ସପ୍ଲାଇ, ତାହେଲେ ଏଇଟା ଆପଣଙ୍କର ଅବଜେକ୍ଟିଭ ହେଇଯିବ ନା, କାହିଁକିନା ଏହାର ଗୋଟିଏ ମାତ୍ର ଉତ୍ତର ରହିଥାଏ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Conative domain of behavior is related to, conative domain of behavior is related, ଠିକ ଅଛି। So conative domain of behavior ଆପଣଙ୍କର ଆମେ ଜାଣିଛେ ନର୍ମାଲି କନେଟିଭ ଆଉ ଆପଣଙ୍କର ସାଇକୋମୋଟିଭ ସେମ୍ ଟାଇପ୍ର। ଠିକ ଅଛି, ତ କନେଟିଭ ମାନେ କ'ଣ? ପ୍ରାକ୍ଟିକାଲି ଆପଣଙ୍କର କରିବା, ତାହେଲେ କ'ଣ ହେଇଯିବ ରେ? ଫିଜିକାଲ ସ୍କିଲ୍ ସହିତ ସିଏ ଆପଣଙ୍କର ଜଡ଼ିତ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ଆଚ୍ଛା, ମ୍ୟାପ୍ ହେଇଗଲା, ଟାଇମ୍ ଲାଇନ୍ ହେଇଗଲା, ଏସବୁ ଆପଣ କେଉଁଠି ବ୍ୟବହାର କରନ୍ତି? ଯେତେବେଳେ ପିଲାମାନଙ୍କୁ ଆପଣ ହିଷ୍ଟ୍ରି ପଢ଼େଇଥାନ୍ତି, ରାଇଟ୍ ନା? ହିଷ୍ଟ୍ରି ପଢ଼ିଲା ସମୟରେ ଆପଣ ମ୍ୟାପ୍, ଟାଇମ୍ ଲାଇନ୍ ଏସବୁକୁ ବ୍ୟବହାର କରିଥାନ୍ତି। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Who among the following proposed heuristic teaching method? Heuristic method of ଟିଚିଂର ଜନକ କିଏ ବୋଲି ପଚାରିଛି। କିଏ ହେଇଯିବେ ରେ? H E Armstrong, H E Armstrong. Carl Rogers ତ ଆପଣଙ୍କର ଗ୍ରୁପ୍ ଲର୍ଣ୍ଣିଂ, BF ସ୍କିନର ତ ଆପଣ ଅପାରେଣ୍ଟ କଣ୍ଡିସନିଂ ଆପଣ ଜାଣିଛନ୍ତି। ଆଗକୁ ଯିବା। The main feature of objective type test, ମାନେ କୌଣସି ବି ଟେଷ୍ଟର କ'ଣ କ'ଣ ସବୁ ଫିଚର ରହିବା ନିହାତି ଦରକାର। ଆମେ ଜାଣିଛେ ରିଲାଏବିଲିଟି ତ ଆପଣଙ୍କ ରହିବ ହିଁ ରହିବ, ଭ୍ୟାଲିଡିଟି ରହିବ, ଅବଜେକ୍ଟିଭିଟି ରହିବ, ନ୍ୟୁଟ୍ରାଲିଟି ମଧ୍ୟ ଆପଣଙ୍କ ରହିବ, ରାଇଟ୍? ତ ଏତେ କାଳି ଖର୍ଚ୍ଚ କରାହେଇଛି। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର, which of the following is not a step of micro teaching? ଆମେ ଜାଣିଛେ ନର୍ମାଲି ମାଇକ୍ରୋ ଟିଚିଂରୁ ଦେଖନ୍ତୁ ପରୀକ୍ଷାରେ, ଆଚ୍ଛା ଆପଣ କମେଣ୍ଟ କରିକି କହିବେ, ଠିକ ଅଛି, ମୁଁ ଦେଖିବି କିଏ କମେଣ୍ଟ କରୁଛି କିଏ ନାହିଁ। ମାଇକ୍ରୋ ଟିଚିଂର କନସେପ୍ଟ ଆପଣଙ୍କର କିଏ ଦେଇଥିଲେ? ମାଇକ୍ରୋ ଟିଚିଂର କନସେପ୍ଟ ଆପଣଙ୍କର କେଉଁଠୁ ଆସିଥିଲା? ଗୋଟିଏ ମାଇକ୍ରୋ ଟିଚିଂ କ୍ଲାସରୁମ୍ର ଡ୍ୟୁରେସନ୍ କେତେ? ଗୋଟିଏ ମାଇକ୍ରୋ ଟିଚିଂ କ୍ଲାସରୁମ୍ରେ କେତେ ପିଲା ରୁହନ୍ତି? ଏଇ ଚାରିଟା ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ କରିକି ଜଣେଇବେ। ତ ମାଇକ୍ରୋ ଟିଚିଂର ସାଇକେଲ ଆମର ଏମିତିକା ରୁହେ। ଆଗ ଆମେ କ'ଣ କରୁ? ପ୍ଲାନିଂ ଆମେ କରୁ, ଠିକ ଅଛି। ତାପରେ ପିଲାଙ୍କୁ ଆମେ କ'ଣ କରୁ? ଟିଚିଂ ଆପଣଙ୍କର ଦଉ। ତାପରେ ପିଲାମାନଙ୍କ ପାଖରୁ ଫିଡ଼ବ୍ୟାକ୍ ନେଉ। ଯଦି ପିଲାମାନେ ବୁଝିପାରିଲେ ଭେରି ଗୁଡ୍, ନହେଲେ ଆମେ ପୁଣି ରିପ୍ଲାନ୍ ପୁଣି କରିବା, ରିଟିଚିଂ କରିବା, ରି ଫିଡ଼ବ୍ୟାକ୍ ନେବା। ମାନେ ମାଇକ୍ରୋ ଟିଚିଂରେ ଆସେସମେଣ୍ଟର କିଛି ଆପଣଙ୍କର କାମ ହିଁ ନାହିଁ। ଠିକ ଅଛି, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି ଦେଖନ୍ତୁ। ସ୍ପେସିଫିକରୁ ପିଲାମାନେ ଜେନେରାଲ ଯଦି ଆପଣ ଯାଉଛନ୍ତି, ଏଇଟା କେଉଁ ମେଥଡ଼? ଆମେ ଜାଣିଛେ ସିମ୍ପଲରୁ କମ୍ପ୍ଲେକ୍ସ, ନୋନ୍ରୁ ଅନନୋନ୍, କଂକ୍ରିଟରୁ ଆବଷ୍ଟ୍ରାକ୍ଟ, ସ୍ପେସିଫିକରୁ ଜେନେରାଲ, ଏସବୁ ଗୁଡ଼ା କ'ଣ ହେଇଯିବ? ଇଣ୍ଡକ୍ଟିଭ। ଯଦି ଉଲ୍ଟା ଥାନ୍ତା ହେଲେ ଆପଣଙ୍କ ଡିଡକ୍ଟିଭ ହୁଅନ୍ତା। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ହିଲ୍ଡା ଡାବା। ହିଲ୍ଡା ଡାବା ପିଲାମାନେ ଆପଣଙ୍କର କାହା ସମ୍ପର୍କରେ କହିଛନ୍ତି କିରେ? ଏଇ ଯୋଉ ଇଣ୍ଡକ୍ଟିଭ ମଡେଲ ଆମେ ପଢିଲେ ବର୍ତ୍ତମାନ, inductive model of teaching Hilda Daba ଆପଣଙ୍କର ଦେଇଛନ୍ତି। ଆଗକୁ ଯିବା। Which of the following represents the lowest level of cone of experience? Edgar ଡେଲଙ୍କର ଅଭିଜ୍ଞତା ଶଙ୍କୁ ଆପଣଙ୍କର ମନେ ଅଛି ନା? ସବୁଠୁ ତଳ ପଟେ ପିଲାମାନେ କ'ଣ ଥାଏ? ସବୁଠୁ ତଳ ପଟେ ଆମର ପ୍ରତ୍ୟକ୍ଷ ଅଭିଜ୍ଞତା ବା ଡାଇରେକ୍ଟ ଏକ୍ସପେରିଏନ୍ସ ଆପଣଙ୍କର ରହିଥାଏ ନା? ଏଇଟା ଆପଣଙ୍କୁ ପଚାରିଛି। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Next, the characteristics of behavioral objective is, behavioral ମାନେ କୌଣସି ପିଲାର ବିହେଭିୟରକୁ କେମିତିକା କରାଯାଇପାରିବ। ଦେଖନ୍ତୁ, ଅନଲି ମାନେ ତ ନେଗେଟିଭ, ଅନଲି ମାନେ ତ ନେଗେଟିଭ, ନନ୍ ଅବଜର୍ଭେବୁଲ। ଆରେ ବିହେଭିୟରକୁ ପିଲାମାନେ ଅବଜର୍ଭ କରାଯାଇପାରିବ ନା? କୌଣସି ବି ଲୋକର ବିହେଭିୟରକୁ ଅବଜର୍ଭ କରାଯାଇପାରିବ, ତାହେଲେ କ'ଣ ହେଇଯିବ? ଅବଜର୍ଭେବୁଲ ଆଣ୍ଡ ମେଜରେବୁଲ। ଠିକ ଅଛି, ଆଗକୁ ଯିବା। Which of the following is associated with the affective domain? ଏଇ ଭିତରୁ ଆପଣ କଗ୍ନିଟିଭ, ଏଫେକ୍ଟିଭ, ସାଇକୋମୋଟିଭ। ତାହେଲେ ଏଫେକ୍ଟିଭ ଆପଣଙ୍କର କ'ଣ? ଭାବନାତ୍ମକ ନା? ତ ଭାବନାତ୍ମକରେ ଆପଣଙ୍କର କ'ଣ? ଭାବନା ବା ଫିଲିଙ୍ଗସ୍। ଦେଖନ୍ତୁ, student gives value of truthfulness, ଏଇଟା ଗୋଟେ ଆପଣଙ୍କର ଭାବନା ନା? ତାପରେ ଦେଖନ୍ତୁ, କନସେପ୍ଟକୁ ଡେସ୍କ୍ରାଇବ୍ କରନ୍ତୁ, ଆନାଲାଇଜ କରନ୍ତୁ, ଡ୍ର କରନ୍ତୁ, ଏଗୁଡ଼ା ତ ନୁହେଁ ଆପଣଙ୍କର। ତାହେଲେ ଅପସନ୍ ନମ୍ବର ଏ। ଆଗକୁ ଯିବା। Which method of teaching is best for the study of archaeological aspect? ଧରାଯାଉ ଆପଣ ଆର୍କିଓଲୋଜି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଠିକ ଅଛି, ବା ପଢ଼ିବା ପାଇଁ ଚାହୁଁଛନ୍ତି, କେମିତିକା ୱେରେ ପଢ଼େଇବେ? ଠିକ ଅଛି, ସୋର୍ସ ଥିବା ଦରକାର ନା? ସୋର୍ସ, ଆରେ ଆର୍କିଓଲୋଜି ସମ୍ପର୍କରେ ଆପଣ ପଢ଼େଇବେ ମାନେ ଗୋଟେ ସୋର୍ସ ଥିବା ଦରକାର ଯେ ଆପଣ କାହା ଏଇଟା କେଉଁ ସୋର୍ସରୁ ଆପଣ ପାଇଲେ, ନହେଲେ ପିଲାମାନେ ତାଙ୍କ ସମ୍ପର୍କରେ କେମିତି ଜାଣିବେ? ତାକୁ ତ ଆପଣ ଲେକ୍ଚର ମେଥଡ଼, ଡେମନଷ୍ଟ୍ରେସନ ତ ଆପଣଙ୍କର ଗପ କହି କହି ଆର୍କିଓଲୋଜିକୁ ପଢ଼ାଯାଇ ପାରିବ ନାହିଁ। ତେଣୁକରି ସୋର୍ସ ମେଥଡ଼। ଆଗକୁ ଯିବା।
A way to examine and measure progress of student by documenting progress of learning or changes it occurs is known as। ମାନେ ଆପଣ ପିଲାମାନଙ୍କର ଯେଉଁ ଧରାଯାଉ ଆପଣ ପାଠ ପଢ଼ାଉଛନ୍ତି, ପାଠ ପଢ଼ିଲା ସମୟରେ ପିଲାଟା କ'ଣ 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 କରୁଛନ୍ତି, ସେଗୁଡ଼ାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତି। ପ୍ରୋବ୍ଲେମ୍ ହେଇପାରେ, ଭଲ ଗୁଣ, ଖରାପ ଗୁଣ, ତାକୁ କ'ଣ ବୋଲି କୁହାଯିବ? ତାକୁ ପୋର୍ଟଫୋଲିଓ ବୋଲି ଆମେ କହିଥାଉ, ରାଇଟ୍? ଏଇଟା ଭବିଷ୍ୟତରେ ଆପଣଙ୍କର କାମରେ ଦେବ। ଠିକ୍ ଅଛି, ଆଗକୁ ଯିବା। In which of the following situation is TLM not for facilitating students learning? ମାନେ TLM ର ଆବଶ୍ୟକତା ନାହିଁ। ଆପଣ କ୍ଲାଇମେଟ୍ ଚେଞ୍ଜ ସମ୍ପର୍କରେ ପଢ଼େଇବେ, TLM ଦ୍ୱାରା ହେବ। ଆପଣ ଷ୍ଟୋରି ପଢ଼େଇବେ, TLM ଦରକାର ହେବ। ଓସିଏନ୍ ସମ୍ପର୍କରେ TLM। ଯୋଗ ପଢ଼ିଲା ସମୟରେ TLM କ'ଣ ଦରକାର? ଯୋଗ ତ ନିଜେ ନିଜେ କରିବେ, ଏଥିରେ TLM ଆଉ କ'ଣ ମାନେ ଆଉ। ଠିକ ଅଛି, ଆଗକୁ ଯିବା। ନେକ୍ସଟ କ'ଣ କହିଛି? Which level of behavior will resemble ability to develop a lifestyle based upon the preferred value system ବୋଲି ପଚାରିଛି। ଦେଖନ୍ତୁ କ'ଣ କହିଛି, ability to develop a lifestyle, ମାନେ ଆପଣମାନେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ମାନେ ଏଇଟା ଆପଣଙ୍କର ଗୋଟେ ଗୋଟେ କ'ଣ କ୍ୟାରେକ୍ଟରାଇଜ ବା କ୍ୟାରେକ୍ଟରିଷ୍ଟିକ୍ସ ପିଲାମାନେ ଆମେ କହିପାରିବା ନା, କ୍ୟାରେକ୍ଟରାଇଜିଂ ବୋଲି ଆପଣଙ୍କର କୁହାଯିବ। ମନେ ରଖନ୍ତୁ, ଏଗୁଡ଼ା TGT PGT ଲେବୁଲର କ୍ୱେଶ୍ଚେନ୍। ଆପଣମାନେ ଜୁନିୟର ଟିଚର ପରୀକ୍ଷା ଦେବେ, ଠିକ ଅଛି ନା, 1ରୁ 8 ପର୍ଯ୍ୟନ୍ତ, ୟାଠାରୁ ବହୁତ ଲୋ ଲେଭେଲର କ୍ୱେଶ୍ଚେନ୍ ଆପଣଙ୍କର ପଡ଼ିବ। ଠିକ ଅଛି, ଆପଣମାନେ ଏଇ କ୍ୱେଶ୍ଚେନ୍ ରୁ ପ୍ରାୟ ଆପଣମାନେ ହୁଏତ ଗୋଟେ ଦୁଇଟା ଆପଣଙ୍କୁ ନୂଆ ଲାଗୁଥାଇପାରେ, କିମ୍ବା ଧରାଯାଉ ଚାରିଟା ଲାଗିଲା, ବଟ୍ ୱରିଡ୍ ହେବାର କିଛି ନାହିଁ। ୟାଠାରୁ ବହୁତ ଲୋ ଲେଭେଲର କ୍ୱେଶ୍ଚେନ୍ ଆପଣଙ୍କର ଆସିବ। ଠିକ ଅଛି, ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.